ଯେନ୍ମାନେ କୋଶଲକେ ବିରୋଧ କରୁଛ, ସେମାନଙ୍କୁ ଗୋଟେ ମୋର ସୱାଲ ହେ, ତୁମେ କେବେ କୋଶଲ ଲାଗି, ମାଁ ମାଟି ଲାଗି ଆବାଜ ଉଠେଇଛ କାଏଁ? ପହଲା କଥା। ଦୁଇ ନମ୍ବର ହେଲା, ଇ ଅଞ୍ଚଳକେ ଯେଉଁ ଅବହେଳା କରାଯାଉଛି, ଅବହେଳିତ କରାଯାଉଛି, ନା ହୀରାକୁଦ ବିସ୍ଥାପିତ ମାନଙ୍କୁ ତାଙ୍କର ହକ୍ ମିଲିଛି, ନା ତୁମର ଅଞ୍ଚଳକେ ଯେନ୍ ଖଣି ଖଦାନ ଲୁଟାଇ ଯାଉଛି ତାର ହକ୍ ଲାଗି ଆବାଜ ଉଠାବାରଟା, ନା ତୁମର ଅଞ୍ଚଳ ରୋଡ଼ ରାସ୍ତା ଲାଗି, ନା ତୁମର ଭାଷା ସଂସ୍କୃତି ଲାଗି, ନା ଇ ଅଞ୍ଚଳ ଯେନ୍ ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଫିସକେ ଲୁଟି ନେଇକରି ପୂର୍ବ ଓଡ଼ିଶା ରଖବାରଟା, ସେଥିଲାଗି ଆବାଜ ଉଠେଇଛ କାଏଁ? ଆଉ କେବେ ତୁମେ ଆକ୍ଚୁଆଲି ହାଇକୋର୍ଟ ବେଞ୍ଚ ଲାଗି ଆବାଜ ଉଠେଇଛ କାଏଁ? ଇ ଅଞ୍ଚଳ ଭୁକମାରି ଯେ ମରୁଥିବା ବ୍ୟକ୍ତିମାନଙ୍କ ଲାଗି ତୁମେ ଆବାଜ ଉଠେଇଛ କାଏଁ? ଇ ଅଞ୍ଚଳରେ ସମସ୍ୟା କମିଲେ ହଜାର ସମସ୍ୟା ବାହାରବା, କମ୍ ନାଇଁ ବାହାରେ। ହେଲେ କିଏ ବିରୋଧ ନାଇଁ କର। ହେଲେ ଯେତେବେଳେ କୋଶଲ ଆନ୍ଦୋଳନକାରୀ ମାନେ କୋଶଲ ଲାଗି ହକ୍ ଲାଗି ଲଢ଼ାଇ କରିବେ, ଇ ମାଁ ମାଟି ଲାଗି ହକ୍ ଲାଗି କରିବେ, ତୁମେ ମାନେ ବିରୋଧ କରବ। କାଏଁ ଯେ କରବ? ତୁମେ ହଉଛ ଦୟାନିଧିର ଛୁଆ। ଯେନ୍ ମାନେ ହଉଛନ୍ ମାଁ ମାଟିର ଛୁଆ, ଇ ଅଞ୍ଚଳ ଲାଗି ଛୁଆ, ସେମାନେ ଆକ୍ଚୁଆଲି ରିଏଲ୍ ରକ, ସମ୍ବଲପୁରିଆ ରକ ଯାହାର ଦିହରେ ଥିବା, ସମ୍ବଲପୁରୀ ରକ ଯାହାର ଦିହରେ ଥିବା, କୋଶଲ ମାଟି ରକ ଯାହା ଦିହରେ ଥିବା, ସେ ବିରୋଧ କରବା। ଯେନ୍ ଦୟାନିଧି ମେହେର ମାନେ ଆମର ମାଁ ମାଟିର ଖାଇକରି ମାଁ ମାଟିକେ ବିରୋଧ କରସନ୍, ହେଉଛନ୍ ଆକ୍ଚୁଆଲି ସେମାନେ ଦୟାନିଧି ମେହେର। ଆରେ ବାବୁମାନେ, ତୁମେ ମାନେ ଠିକ୍ ଅଛେ, କେନ୍ ବ୍ୟକ୍ତିଗତ ତୁମେ କାହାକେ ବିରୋଧ କର, ଆମକୁ ମନା ନାଇଁନ, ଆମେ କାହାକେ ମନା କରୁ ବି ନାଇଁ। ହେଲେ ଯେନ୍ ମାନେ ଆମର ଅଞ୍ଚଳ ଲାଗି ହକ୍ ଲାଗି ଲଢ଼ୁଛନ୍, ତାକୁ ବିରୋଧ କରବାର କାରଣ ହଉଛେ ତୁମେ ଗୋଟେ ଗୋଟେ ହଉଛ ଆକ୍ଚୁଆଲି ଦୟାନିଧି ମେହେର। ଯେନ୍ ମାନେ ଇ ଅଞ୍ଚଳ ଲାଗି ଜନମ ହେଇଛନ୍, ଯେନ୍ ମାନେ ମାଁ ମାଟି ଲାଗି ଜନମ ହେଇଛନ୍, ସେମାନେ ସିନେ ବିରୋଧ କରବେ। ଆରେ ବାବୁ, ମୋର୍ ସାମନେ ଗୋଟେ ଜଣେ ମରୁଥିବା, ମୁଇଁ ଚୁପ୍ ଥିମି କାଏଁ? ଆରେ ମୁଇଁ କୋଶଲ ବାଲା ଆଏ, ଠିକ୍ ଅଛେ, କୋଶଲ ବାଲା ଆଏ ମାନେ କାଣା? କାଣା ମୋର୍ ବ୍ୟକ୍ତିଗତ ତୁମେ ମୋର୍ ଘର ଚଲଉଛ କି ମୋର୍ ପରିବାର ଚଲଉଛ କି ମୋର୍ ଲୋକବାକ ଚଲଉଛ କି କାଣା ଚଲଉଛ? ଆରେ ମତେ କେନ୍ କି ମତେ ପଇସା ଦଉଛ କି ଦରମା ଦଉଛ, କିଛି ମତଲବ ନାଇଁନ। ହେଲେ ଗୋଟେ କୋଶଲ କ୍ରାନ୍ତିକାରୀ ହଉଛେ, ଯେତେବେଳେ ତାର ହକ୍ ଅଧିକାର ପଡ଼ଲେ, ଇ ଅଞ୍ଚଳ ହକ୍ ଅଧିକାର ପଡ଼ଲେ, ସେ ଆବାଜ ଉଠଉଛି, ଯେନ୍ ମାଁ ମାଟିର ଆବାଜ ଉଠଉଛି କି ଆମର ଲୋକର ଭୁକମାରିର ଆବାଜ ଉଠଉଛି, ଇ ଅଞ୍ଚଳ ଉନ୍ନତି ଲାଗି ଆବାଜ ଉଠଉଛି, ସେ ହଉଛି କୋଶଲ କ୍ରାନ୍ତି ବାଲି। ହେଲେ ଯେ କୋଶଲ କ୍ରାନ୍ତି ଲାଗି ଆବାଜ ଉଠେଇছে, ଯେ କୋଶଲ ବାଦୀ ହେ, ଯେ କୋଶଲ ମାଟିର ଛୁଆ ହେ, ସେ ଆବାଜ ଉଠାସି। ହେଲେ ଦୟାନିଧି ମେହେର ମାନେ କିଛି କରି ନାଇଁ ପାରନ୍, ତାଙ୍କ ଜୀବନରେ କିଛି କରି ନାଇଁ ପାରନ୍, ହେଲେ ଆଉ ଜଣେ କରୁଥିବା ବେଲେ ତାର ଗୁଡ଼ ଘିଚବେ, କାରଣ ସେମାନେ ହଉଛନ୍ ଆକ୍ଚୁଆଲି ଦୟାନିଧିର ଛୁଆ। ମାଁ ମାଟିର ଛୁଆ ସେ ହେଇପାରବା ଯେ ନିଜର ଅଞ୍ଚଳ ହକ୍ ଲାଗି ଆବାଜ ଉଠାବା, ଯେ ନିଜ ଅଞ୍ଚଳ ଲୋକକୁ ଭଲ ପାଇବାର ଥିବା, ନିଜ ଅଞ୍ଚଳ ସଂସ୍କୃତିକେ ଭଲ ପାଉଥିବା, ନିଜର ମାଁ ମାଟି ଭଲ ଗୌରବ ଥି କହିପାରୁଥିବା, ମୁଇଁ ସମ୍ବଲପୁରିଆ ଛୁଆ ଏ। ଆର୍ ସମ୍ବଲପୁରିଆ କହିଦେଲେ ନାଇଁ ହୁଏ, ସମ୍ବଲପୁରୀ ସାର୍ଟ ପିନ୍ଧିଦେଲେ ନାଇଁ ହୁଏ, ସମ୍ବଲପୁରୀ ରିସ୍ତା ଲିଭାବାର ପଡ଼୍ସି, ଗୋଟେ ଗୋଟେ ଗାରିମା ଦିଶି ସେ ସମ୍ବଲପୁରୀ ଲିଭାବା ଲାଗି। ହେଲେ ଆପଣମାନଙ୍କର ଉପରେ ରହିଲା, ଆପଣ ବିଚାର କରୁନ୍, ଯେନ୍ ମାନେ କୋଶଲ ଆନ୍ଦୋଳନକାରୀକେ ବିରୋଧ କରୁଛନ୍, କାରଣ ସତେ ମାନେ ସମ୍ବଲପୁରିଆ ଛୁଆ ହେଇପାରବେ କାଏଁ? ମୋର୍ ହିସାବରେ ତ ହେଇ ନାଇଁ ପାରନ୍। କାଏଁ ଯେ ବଲବି ବୋଲେ ଆପଣମାନେ ନିଜେ ବିଚାର କରୁନ୍, ଯିଏ ନିଜର ମାଁ ମାଟି ଲାଗି ଆବାଜ ଉଠେଇ ନାଇଁ ପାରବା, ସେ କେନ୍ତା ସମ୍ବଲପୁରିଆ ଛୁଆ ହେବା? ବୀର ସୁରେନ୍ଦ୍ର ସାଏ ନିଜର ଭାରତ ଆଜାଦି ଲାଗି, ନିଜର ମାଁ ମାଟିର ଆଜାଦି ଲାଗି, ସେ ନିଜ ଅଞ୍ଚଳ ଆଜାଦି ଲାଗି, ନିଜର ଅଞ୍ଚଳ ହକ୍ ଲାଗି ଆବାଜ ଉଠେଇକରି ଫାଁସି ହେଇଗଲେ, ହେଲେ ସେମାନେ ଆବାଜ ଉଠେଇ ପାରିଲେ। ହେଟା ହଉଛେ କୋଶଲ କ୍ରାନ୍ତିବାଦୀ। ହେତ୍କିରେ ମୋର୍ କଥା ବାଦବା, ଆଉ କହେମି ବହୁତ ବାଦବା। ହେଲେ ଯେନ୍ମାନେ ବୁଝିପାରୁଛନ୍, ସବକୁ ମୋର୍ ଦିଲ୍ଲୁ ଧନ୍ୟବାଦ। ଜୟ ମା ସମଲେଇ, ଜୟ କୋଶଲ, ଇନକିଲାବ ଜିନ୍ଦାବାଦ।